ଖାଉଛ ଯେ ପିଉଛ ଯେ ହେଲେ ଯାଉଛି କୁଆଡ଼େ?
ମୁଁ ଆଜି ପ୍ରଥମ ଥର ଘରେ ବନେଇଲି ବିନା ଆଖୁରେ ଆଖୁ ରସ। ତ ଠିକ୍ ହେଇଛି କି ଭୁଲ ହେଇଛି, ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ।
ଦେଖ ଭାଇ, ମୁଁ ମୋ ସ୍ତ୍ରୀ କି କମେଣ୍ଟ କରୁଛି ବୋଲି ତମେମାନେ କେହି କରିପାରିବନି ହେଲା। ତୁମମାନଙ୍କ
ତମେ ବେଶୀ କରୁଛ ହେଲା, ତମେ ବେଶୀ। ରଜକୁ ପୁରା ଛୋଟ ପିଲା କରିଦେଲି ରେ। ମୋ ମୁହଁରେ ପୁରେଇ ଦଉନ।
ହଁ, Welcome back to our channel. କ'ଣ ନିଜେ କ'ଣ ଆସିଲାରି କ'ଣ?
ଶୁଖେଇଥିଲି ବାହାରେ, ଦିପହରେ ଶୁଖେଇଥିଲି, ତାପରେ ଶୋଇପଡ଼ିଛି। ତାପରେ କେତେବେଳେ ବର୍ଷା ହେଇକି ସବୁ ପୁଣି ଓଦା ହେଇଯାଇଛି। ବାହାରେ ଶୁଖେଇବା।
ବର୍ଷା କ'ଣ କ'ଣ କରୁଛି କହିହେବନି। ଆଉ ବର୍ଷା କ'ଣ କ'ଣ କରୁଛି।
କଣ ହବ ରୋଷେଇ?
କ'ଣ କରିବା?
ଭାତ, ଡାଲି, ଆମ୍ବ।
ନା ନା, ଭାତ ଡାଲି, ଭାତ ଖାଇବିନି ଭାଇ।
ଆଉ?
ଓନିଅନ୍ କଟ୍ କରି କରିଦିଅ, ତାପରେ ଚପାତି।
ଚପାତି।
ହୁଁ। ଚାଲ ରୋଷେଇ କରିବା, ଦେଖିବୁ ଆପଣଙ୍କୁ ରୋଷେଇ ଅଛି।
ହଁ, ନାଇଁ, ଓନିଅନ୍ କାଲି କରିବା।
ଆଜି କରିବା।
ଆଜି ଭାତ, ଡାଲି, ଆମ୍ବ ଆଣିଛି, ଆମ୍ବ କରି ଖାଇଦବା।
ହଁ, ଚାଲ, ଯାହା କରୁଛ କର ଭାଇ, ଖା ଜଲ୍ଦି କର।
ମୁଁ ଖାଇସାରେ ରୁଟି, ମୁଁ ଖାଇସାରେ ତାପରେ କରିବା।
Okay okay okay. ତାହେଲେ ମ୍ୟାଡ଼ାମଙ୍କର ଏବେ ଖିଆ ଚାଲିଛି, ଚାହା ସାଙ୍ଗରେ ପାଉରୁଟି। ଖାଇଚାଲ ଖାଇଚାଲ ମାଲିକେ। ଟିକେ ଖାଉଛ ଯେ ପିଉଛ ଯେ ହେଲେ ଯାଉଛି କୁଆଡ଼େ? ଦେଖ ଭାଇ, ମୁଁ ମୋ ସ୍ତ୍ରୀ କି କମେଣ୍ଟ କରୁଛି ବୋଲି ତମେମାନେ କେହି କରିପାରିବନି ହେଲା। ତୁମମାନଙ୍କ
ତମେ ବେଶୀ କରୁଛ ହେଲା, ତମେ ବେଶୀ।
ତମେ ମାନେ କହିବାକୁ ଗଲେ ମୋଠୁ ପରମିସନ୍ ନେବ। ବିନା ପରମିସନ୍ କିଏ କମେଣ୍ଟରେ କହିଥିବ ନା, ଦେଖିବ ଚୁଲୁମ ଚଲେଇଦେବି ତା ଛାତିରେ।
କଣ?
ଗଞ୍ଜେଇ ଟାଣିଦେବି ଛାତିରେ, ଚୁଲୁମ।
ଗଞ୍ଜେଇ?
ହୁଁ। ଯା ଯା ଯା।
ଏ ଆଖୁ ରସ ତିଆରି କରିବା ଘରେ।
ହଁ, କେମିତି?
ପୋଦିନା ପତ୍ରରେ।
ହଁ।
ହୁଁ।
ହବ?
ହୁଁ।
କରିଛ କେବେ?
ମୋବାଇଲ ଦେଖିଥିଲି।
ଆଉ ତାହେଲେ ଆଜି କରିବା ଆଉ।
କରିବା, ମୁଁ ଖାଇସାରେ।
ହଁ ହଁ, ଆଉ ନା ତ ଏଇନୁ ଚାହା ପିଇବ, ଏଇନୁ ସାଙ୍ଗେ ସାଙ୍ଗେ ଆଖୁ ରସ, ଓହୋ।
ଆମେ ଟିକେ ଖାଇସାରିଲା ପରେ କରିବା।
ହଁ, ମୁଁ ତ ସେ କଥା କହୁଛି, ତମେ ଖାଇସାର, ତାପରେ ବସିକି ଟିକେ ଟିଭି ଦେଖ, ସିରିଏଲ୍ ହେରିକା ଦେଖ, ତାପରେ କରିବା ଆଉ। ବିగ్ ବସ୍ ଦେଖି ସାରିଲେ ଆଉ। ଆଁ।
ଆସୁନ ଖାଇବ।
ନା ନା, ତମେ No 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 no.
ଚା ପିଇବ? ଏତିକି ଅଛି।
କେତିକି ପତ୍ର? ଏତିକି ପତ୍ର ହେଇଯିବ।
ଗୋଟେ ଗ୍ଲାସ ହବ?
ହଁ, ଆରାମସେ ଗୋଟେ ଗ୍ଲାସ୍ ହେଇଯିବ। ମୁଁ ଆପଣଙ୍କୁ ସବୁବେଳେ ଦେଖିବାକୁ।
ସବୁବେଳେ ସେଇଆ ଦେଖ।
ମତେ ବହୁତ ଭଲ ଲାଗେ।
ଆଉ କିଛି ଆଣୁନ।
ଆଣିଆ ଆଣିଆ। ଯେ କହିଲେ ବାହାରେ ଯାଇକି ଆଖୁ ରସ ପିଇବା। ମୁଁ ତାଙ୍କୁ କହିଲି, ନାଇଁ ନାଇଁ, ଆଖୁ ରସ କାଇଁ ପିଇବ, ମୁଁ ଘରେ ଆଇଡ଼ିଆ ଦେଉଛି, ଆଜି ଘରେ ବନାଅ ଆଖୁ ରସ। ଦେଖିବା, ଥରେ ଟ୍ରାଏ କରିବା କେମିତି ଲାଗୁଛି। ଆଉ ପୋଦିନା ପତ୍ରକୁ ପୁରା ଛଡ଼େଇକି ପକାଉଛନ୍ତି, ତାପରେ ଅଦା ଟିକେ ପକାଇବେ, ତାପରେ ଗୁଡ଼ ପକାଇ ତାକୁ ଟିକେ ଲେମ୍ବୁ ଜଷ୍ଟ ପକାଇବେ। ତାପରେ ଦେଖିବା, ଆଜି ଟ୍ରାଏ କରିବା ଫାର୍ଷ୍ଟ ଟାଇମ୍। ଦେଖିଥିଲେ ଇଣ୍ଟରନେଟ୍ରେ।
ମୁଁ ଦେଖିଥିଲି, ତମେ ନୁହଁ, ମୁଁ ଦେଖିଥିଲି। ମୁଁ ଆଜି କହୁଥିଲି ଯେ କରିବା ବୋଲି, ଆଖୁ ରସ କରିବା।
ଆଚ୍ଛା, ରାଗିଗଲ ବୋଧେ।
ମୁଁ ତ କାଇଁ ରାଗି ଯାଉଛି ଆଉ।
ନା, ମୁହଁରୁ ଲାଗୁଛି।
ଏ କାଣ୍ଡ ସହ ପକେଇଦେବି।
ନା ନା, ନୋ। ବାହାରେ ଯୋଉ ଭଳିଆ ବର୍ଷା ହଉଛି, ମୁଣ୍ଡ ଖରାପ ହେଇଯିବ। ବାଙ୍ଗାଲୋରରେ ଯୋଉ ଭଳିଆ ବର୍ଷା ଚାଲିଛି ଏବେ।
ଗୁଡ଼ ଏତିକି ଗୁଡ଼ ହବ?
ଆଉ ଟିକେ।
ଆଉ ଟିକେ।
ଆପଣଙ୍କୁ ଏବେ ବର୍ତ୍ତମାନ ସିସିଟିଭି ଭିଜୁଆଲ ଦେଖାହେଉଛି।
ଏତିକି ହବ?
ହଁ, ହବ। ଆପଣ କହିଲେ ମାନେ ହବ। ଖାଇଦେ ଏଇଟା।
ଖାଇଦେବି, ଏତେ ବଡ଼ ଖାଇଦେବି।
ଖାଇପାରିବନି। ମୁଁ ସବୁଦିନ ଗୋଟେ ଲେଖେ ଗ୍ଲାସ୍ ପିଉଛି ସତରେ।
କୋଉଠି?
ହଁ।
କୋଉଠି?
ଦୁବାଇରେ। ଆରେ, ଇଣ୍ଡିଆରେ ଅଛି, ଇଣ୍ଡିଆରେ।
ବର୍ଷା ତ ଯେମିତି ଶୀତ ଲାଗୁଛି, ତମେ ଯୋଉ ଭଳିଆ ପବନ କରୁଛ ଆହୁରି ଶୀତ ଲାଗୁଛି।
ଭାଇ, ସତରେ ମୁଁ ସବୁଦିନ ଗୋଟେ ଗ୍ଲାସ୍ ପିଉଛି ବା। ନହେଲେ ମୋ ଦେହଟା କେମିତି ଏତେ ଚାଙ୍ଗା ଚାଙ୍ଗି ରହୁଛି ଦେହଟା।
ଲେମ୍ବୁ ପକେଇବା?
ନା ନା, ଲେମ୍ବୁ କଣ ପଡ଼ିବ? ଆଇସ୍ ଅଛି ନା?
ନା।
କାହିଁକି ଶିଖଉଛି।
ଟିକଟକରେ ସୁପରଷ୍ଟାର ଥିଲି।
ପରଦା ପକେଇକି, ଯୋଉ କ'ଣ ହଁ, ଲୁଗା ପକେଇକି ହାତରେ ଚାଲିବା।
ଲୁଗା ପକେଇକି। ଭାଇ, ସେତେବେଳେ ଯାହା କରୁଥିଲେ, ତମ ଭଳିଆ ନୁହଁ।
ଆମେ ବି କରୁଥିଲୁ।
ମାତେ।
ଏଥିରେ ଗୋଟେ ଗ୍ଲାସ ପାଣି, ଗୋଟେ ଗ୍ଲାସ ଦେବା।
Cold water.
ହୁଁ, ଏତିକି ଦେବା।
ବର୍ତ୍ତମାନ ଲିଜା ବନେଇଦେଲେ, ଦେଖ, ପୁରା ଆଖୁ ରସ ଭଳିଆ ଦେଖାଯାଉଛି, କିନ୍ତୁ ଟେଷ୍ଟ କେମିତି ଏଇଟା ଟେଷ୍ଟ କଲେ ଜଣାପଡ଼ିବ। ଆଗ ଲିଜା ପିଇକି ଟେଷ୍ଟ କରିକି କହିବେ। ଟେଷ୍ଟ କରିବାର ନାହିଁ ଭାଇ, କାହିଁକିନା ମୁଁ ଏତେ ବି ମିଠା ଛାଡ଼ିଦେଲିଣି।
ଜଣା ପଡୁଛି ମିଠା ଛାଡ଼ିଦେଲଣି।
ଭାଇ, ମୋଟା ହେଇଛି ବୋଲି କ'ଣ ଭାଇ, ଖାଲି ତେଲ ଜିନିଷ ଖାଇକି ମୋଟା ହେଇଯାଇଛି।
ମିଠା ଆମ୍ବ ଆଣିଥିଲେ ବୋଲି ମିଠା ଆମ୍ବରୁ ଚାରି ପାଞ୍ଚଟା ଖାଇସାରିଲାଣି ନା ଛାଡ଼ି ସାରିଲାଣି?
ଲିଜାକୁ କ'ଣ କହେ?
ଏଗୁଡ଼ା ରହିଲା, ତାର ରସ ଉପରେ ପକେଇବା ଟିକେ।
କରେକ୍ଟ। ଆପଣମାନେ ବି କେବେ ଆସନ୍ତୁ ଆମ ଘରକୁ, ଟିକେ ପିଇକି ଯିବେ ଆଉ ଲିଜାଙ୍କ ହାତରୁ, ଖାସ କରି ଲିଜାଙ୍କ ହାତରୁ। ମୋ ହାତରୁ ତ ପିଇ ପାରିବେନି।
କାହିଁକି? ତମେ କେତେ ବଡ଼ ଲୋକ।
ବଡ଼ ଲୋକ। ଇଏ ଆଖୁ ରସଟି।
ୟେସ୍, ଲେମ୍ବୁ ପକେଇବା।
ହୁଁ।
ଲୁଣ ପକେଇବାନି?
ହଁ, ଲୁଣ କାଇଁ ପକେଇବୁ ମ? ଲଙ୍କା ଟିକେ ପକଉନୁ, ଗରମ ମସଲା ଟିକେ ପକଉନୁ, ଚିକେନ ମସଲା ଟିକେ ପକେଇବୁ। ବର୍ତ୍ତମାନ ଲିଜା ଲେମ୍ବୁ ପକେଇଦେଲେ। ଆପଣ ଆମ ଭିଡ଼ିଓ କେଉଁଠୁ କେଉଁଠୁ ଦେଖୁଛନ୍ତି, ସବୁ କମେଣ୍ଟରେ ଆଜି କୁହନ୍ତୁ। କୁହନ୍ତୁ, ଆପଣ ଆମ ଭିଡ଼ିଓ କେଉଁଠୁ କେଉଁଠୁ ଦେଖୁଛନ୍ତି। ଆଜି ଯିଏ କରିଛି ସିଏ ଆଗ ଟ୍ରାଏ କର। ଲିଜା।
ଓକେ।
ଲିଜା ଆଗ ଟ୍ରାଏ କରି। 10ରୁ କେତେ ମାର୍କ ଦେବେ?
ଆଖୁ ରସ ପରିକା ପୁରା ଲାଗୁନି।
ହଁ।
କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି କହିକି ଆଉ ଥରେ ପିଇଦେଲେ କ'ଣ ପାଇଁ? 10ରୁ କେତେ? ଲିଜା ଏବେ କହୁଛନ୍ତି ଯେ ତୁମେ କ୍ୟାମେରା କ'ଣ ଏବେ ବ୍ଲଗ୍ କରିବା ଭଲ ଜାଣିଦେଲଣି ଆଉ ଗୋଟା ହାତରେ ଧରିକି ବ୍ଲଗ୍ କରୁଛ। ମୁଁ କହିଲି, ବ୍ଲଗ୍ ମୁଁ ଆଗରୁ କରୁଥିଲି ଯେ ମୋ ମୋବାଇଲ ଭାଙ୍ଗି ଯାଇଥିଲା, ମୁଁ ଏ ଯୋଉ କରୁନଥିଲି।
ଆଗରୁ ତ ଆମର ଭାଙ୍ଗିଥିଲା, ଏବେ ମୋର ଭାଙ୍ଗି ସାରିଲାଣି। କେମିତି ଲାଗୁଛି?
ଭଲ ଲାଗୁଛି।
ସକ୍ସେସଫୁଲ, ମିଶନ ସକ୍ସେସଫୁଲ, ୟୁଟ୍ୟୁବରେ ଦେଖିକି।
ଠିକ୍ ଠାକ୍ ଅଛି।
ଖାଲି ବର୍ତ୍ତମାନ ଡାଲି, ଆଳୁ ଆଉ ଅଦା ଟିକେ ଛେଚିକି ପକେଇ ଦେଇଛି। ଆଉ ମୋ ପାଇଁ ମଟର ତରକାରୀ ଯେହେତୁ ଅଛି, ତ ସେଥିପାଇଁ ମୁଁ ମୋ ପାଇଁ କରେ, ଖାଲି ରାଜାଙ୍କ ପାଇଁ ଡାଲି ଟିକେ କରିଦେବା। କାରଣ ଏଇଟା ଯେହେତୁ ରାତିଟା, ତ ଡାଲି ବଳିଲେ ବି ସକାଳକୁ ନଷ୍ଟ ହେଇଯିବ। ସକାଳେ ଯଦି ହେଇଥାନ୍ତା, ମୁଁ ଦ୍ୱିପହରେ ଖାଇ ଦେଇଥାନ୍ତି। ରାତିଟା କଲେ ରାତି ସାରା ସେମିତି ରହିବ, ସେ ନଷ୍ଟ ବି ହେବ। ସେଥିପାଇଁ ମୁଁ ଅଳ୍ପ ଟିକେ କରିଛି, ଛୋଟ ପିଲା ଖାଇଲା ପରିକା। ଆଉ ରାଜାକୁ ପୁରା ଛୋଟ ପିଲା କରିଦେଲି ରେ। ନିଦ ଲାଗିଲାନି ନା କ'ଣ?
ନା ନା।
ଆଉ?
ମୁଡ୍ ଅଫ୍ ହେଇଗଲା।
କାହିଁକି ନା ମୁଡ୍ ଅନ୍ ଥିଲା ଟି, କିନ୍ତୁ ସାଙ୍ଗେ ସାଙ୍ଗେ ଅଫ୍ ହେଇଗଲା।
ତୁମ ମୋବାଇଲ ନେଇଗଲୁ।
ଖାଲି ଖାଲି ମୋବାଇଲ ମୋବାଇଲ ଆଉ।
ତୁମ ମୋବାଇଲ ଦେ।
ନା, ମୁଁ ଦେବିନି। ମାଗ, ଯେମିତି ମାଗିବା କଥା, ରିକ୍ୱେଷ୍ଟ କରିକି।
ପୁଣି ମୋ ମୋବାଇଲ?
ହଁ।
ରିକ୍ୱେଷ୍ଟ।
ମୋ ଡାଲି ବଗେରା ସଇଲା, ଭାତ ବି ବର୍ତ୍ତମାନ ହେଇଗଲାଣି। ଯାହା ତମର କ'ଣ ଅଛି କ'ଣ?
ଟିକେ।
ରାଜା ଗୋଟେ ରେସିପି କରୁଛନ୍ତି ଯେ ଖାଲି ମୋର ଖାଲି ଛିଙ୍କ ବାହାରୁଛି।
ବଟର ପଡ଼ିବ, ବଟର। ତୋର ସେ ନା ରସୁଣ, ଅଦା, ଅଦା, ଅଦା।
ଏସବୁ ଜିରା, ରସୁଣ, ଜିରା, ସୋରିଷ, ଭୃଷଙ୍ଗ ପତ୍ର ପକେଇଦେବେ ପ୍ରଥମେ।
ଅଦା, ଅଦା ଛେଚି, ଅଦା।
ଅଦା ଛେଚିବି।
ଅଦା ପକେଇଦେଲେ।
ଅଦାକୁ ଟିକେ ଭଲ ଭାବରେ ଫ୍ରାଏ କରାହେବ, ତାପରେ କ'ଣ ପଡ଼ିବ?
କ'ଣ ପଡ଼ିବ?
ଦେଖିବା।
ମୁଁ କରିଦେଉଛି ଟିକେ। ଏବେ ପକେଇଦେବା ବହୁତ ସାରା ପିଆଜ। ପକେଇକି ଗୁଡୁରୁ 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 ଗୋଡ଼ି କରିକି ଫ୍ରାଏ କରିବା ଟିକେ। ତ ଟିକେ ନରମ ନରମ ହେଇଗଲେ ତାପରେ କ'ଣ ପକେଇବା ରାଜା ଜାଣିଥିବେ। କେତେ ପିଆଜ?
ଲୁଣ ଆଣେ।
ଲୁଣ କୁଆଡ଼େ ଗଲା? ଲୁଣ ଦବା।
ଥିଲା।
କାହିଁ ଯେ?
ଏବେ ତଳେ ଥୁଆ ହେଇଛି।
କ'ଣ ଯେ ରାଜା କଲ, ପିଆଜରେ ପକେଇଦେଲା ଦହି। ତାପରେ କ'ଣ ହାତରେ ଯୋଉ ଆଳୁ ଚକଟା କରିଥିବ ସେଇଆ ପକେଇବ ନା କ'ଣ?
No, no, no.
ଆଉ?
ଏଇଟା ହଉଛି ତ ଅସଲ ମଜା। ଆଉ ଏଇଟା ଖାଇବୁ ଆଉ ଏଇଟା ହିଁ ଖାଇବୁ ଲିଜା।
ଆଉ ଖାଲି ଗୋଟେ ନୁହଁ, ବାଇଗଣ ଆଣିଦେଇଥାନ୍ତ, କରିଦେଇଥାନ୍ତି ଦହି ବାଇଗଣ।
ଏଇ ଦେଖ କେମିତି କଲର୍ ଆଉଛି ଦେଖ। ଧୀରେ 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 ଖାଲି ଏଇଟା ରୁଟି ସାଙ୍ଗରେ ଖାଇବୁ। ଉଫ୍, କି ଟେଷ୍ଟି ଟେଷ୍ଟି! ଲିଜା ଅଛି, ମୋ ପାଇଁ ଏତେ ଡିସ୍ କରୁଛନ୍ତି। ଭାତ, ଆଳୁ ଚକଟା, ଇଏ onion curd, ଆଉ ଡାଲି, ଆମ୍ବ ମୁଁ ନିଜେ କିଣିକି ଆଣିଥିଲି।
ସେଇଟା ସେ ନିଜେ କରିଥିଲେ। ଡାଲି।
ଇଏ ମଟର, ଇଏ ଆଚାର, ଇଏ ଲିଜାଙ୍କ ପ୍ଲେଟ୍, ଇଏ ମୋ ପ୍ଲେଟ୍। ଖାଉଛନ୍ତି ରାଜା।
ଖାଉଛନ୍ତି ରାଜା।
ଦେଖ, ଏବେ ଆଇସ୍ରେ କୋଲ୍ଡ ହେଲା ପରେ ଲିଜା ମ୍ୟାଡ଼ାମ୍ ଆମର ପିଇ ଦେଉଛନ୍ତି।
ମୋ ମୁହଁରେ ପୁରେଇ ଦଉନ।
ହଁ, ଖାଇକି ଶୋଇ ପଡ଼ିବେ। ପିଦ ପିଦ, ଜଲ୍ଦି ଖାଇକି ଶୋଇପଡ଼।
ପୁରା ଆଖୁ ରସ ଭଳିଆ ଲାଗୁଛି ସେ ତ ପୁରା।
ହଁ, ପୁରା ଆଖୁ ରସ।
ଫ୍ଲେଭର ଟିକେ ଲାଗୁଛି।
ଫ୍ଲେଭର ଟିକେ ଲାଗୁଛି। ଆଉ ଏଇ ତ ହଁ, ପିଦ ପିଦ। ହଁ, ଦେଖିକି ଦେଖିକି।
ନିଜ ମୁହଁରେ ତ କରିକି କରିପାରିବନି।
ଭାଇ, ମୁଁ କହିଲି ଆମେ ବ୍ଲଗ୍ରେ କେତେ ବେଶ ଆସିବ ଜାଣିଛୁ? ହେଁ, ଆଉ ତାହେଲେ ଅପେକ୍ଷା କର ରବିବାର ଦିନ ସକାଳକୁ। Welcome back to our channel Raja Express. ଆପଣମାନେ କେମିତି ଅଛନ୍ତି? ଆପଣମାନେ ଯଦି ଭଲରେ ନାହାନ୍ତି, ଆସିକି ଆମ ଏକ୍ସପ୍ରେସ୍ ବସନ୍ତୁ। କ'ଣ ପାଇଁ?
ଆମର ଏକ୍ସପ୍ରେସ ଗାଡି ଅଛି।
ହଁ, ଅଛି।
ହଁ।
ଲିଜା ତାର ଚାବିଟା ରଖିଛନ୍ତି।
ରାଜା, ତମେ କାହା କଥା ବେଶୀ ମାନ?
ହେଁ?
କାହା କଥା ବେଶୀ ମାନ?
ମୁଁ ମୋ ମନର କଥା ବେଶୀ ମାନେ।
ମୁଁ ଜାଣିଥିଲି ତମେ ସେୟା କହିବ। ମୁଁ ଦିନେ କୋଶ୍ଚିନ୍ ସବୁ କରିବି, ରାଜା ତାର ସବୁ ଆନ୍ସର ଦେବେ। ଦିନେ ଗୋଟେ ଖାଲି କୋଶ୍ଚିନ୍ ଆନ୍ସର।
ଚାଲୁନ ପଡକାଷ୍ଟ କରିବା ଆମେ ତୋର ମୋର।
ପଡକାଷ୍ଟ କରିବା, ଓକେ।
ଚାଲ।
କରିବା। ଏଇନା ଏଇନା ନୁହଁ, ସଣ୍ଡେ ଦିନ କରିବା।
ହଁ।
ହେଲା। ତ ଆଜିର ବ୍ଲଗ୍ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ, ଲାଇକ୍ କରିବେ। ତ ଭିଡ଼ିଓକୁ ଆମେ ଏଣ୍ଡିଙ୍ଗ କରୁଛୁ, ରହୁଛି। ଜୟ ଜଗନ୍ନାଥ।